ବନ୍ଦେ ମାତରମ୍। ରାଜଧାନୀର ରାଜରାସ୍ତା ମହାତ୍ମା ଗାନ୍ଧୀ ମାର୍ଗ, ଆପଣ ଯେତେବେଳେ ଯାଆନ୍ତୁ ଆଜ୍ଞା, ସେଇପଟେ ଷ୍ଟେସନରୁ ଓହ୍ଲେଇକିରି ବିଧାନସଭା ଆଡ଼େ ଯିବେ, ଆସେମ୍ବଲି ଆଡ଼େ ଯିବା ରାସ୍ତାରେ ଯେତେବେଳେ ଦେଖିଲେ କେହି ନା କେହି ଟେଣ୍ଟ ପକେଇକି ବସିଥିବେ। କେଉଁଥିପାଇଁ? ନିଜର ଦାବି ପାଇଁ। ଦାବି ପୁଣି କ'ଣ? ଦାବିର ଯାହା ବି କାରଣ ହଉ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଇସା, ଟଙ୍କା ବଢ଼େଇବା, ଠିକ୍ ନା? କହିଦିଏ କେମିତି ଦାବି କରାହେଉଛି। ଆମକୁ ଯେଉଁମାନେ ଅସ୍ଥାୟୀ ଅଛନ୍ତି ତାଙ୍କୁ ସ୍ଥାୟୀ କରାଯାଉ, ଯାହାର ହେଉଛି ଅଳ୍ପ ଦରମା ହେଉଛି ପରମାନେଣ୍ଟ କରାଯାଉ, ଏମିତି ନାନା ପ୍ରକାର ସମସ୍ୟା ନେଇକି ସେମାନେ ବସିଛନ୍ତି। ମାନେ ଫାଇନାଲର ତାର ଯଦି ଦେଖାଯାଏ, ନିଷ୍କର୍ଷଟା ହେଉଛି ଏଇଆ ଯେ ଟଙ୍କା ବଢ଼ାଇବା ପାଇଁ ହିଁ ସେମାନଙ୍କର ଉଦ୍ଦେଶ୍ୟ। ସମସ୍ତଙ୍କର ଯିଏ ବି ଯାଉଛି ତାଙ୍କ ଦାବି ପାଇଁ ତାର ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ଟଙ୍କା ବଢ଼ିବ। କାରଣ ଆମେ ମନେକର ବ୍ଲକ୍ ଗ୍ରାଣ୍ଟ ଅଛନ୍ତି, ସେମାନଙ୍କୁ ଏତିକିରେ ନିୟମ ମୁତାବକ ପଇସା ଦେବା ଦରକାର। ଯେଉଁମାନଙ୍କ ଅସ୍ଥାୟୀ ଅଛନ୍ତି ସ୍ଥାୟୀ ହେବା ଦରକାର। ସ୍ଥାୟୀ ହେବା କାହିଁକି? ସ୍ଥାୟୀ ନ ହୁଅନ୍ତୁ, ଅସ୍ଥାୟୀ ହୁଅନ୍ତୁ, କିନ୍ତୁ ପଇସା ଯେହେତୁ ମିଳୁନି, ସେଇ ଲେବୁଲରେ ଯେତିକି ପଇସା ମିଳିବା କଥା ସ୍ଥାୟୀମାନଙ୍କୁ, ଅସ୍ଥାୟୀମାନଙ୍କୁ ସେତିକି ମିଳୁନି, ସେଥିପାଇଁ ସେମାନେ ଦାବି କରୁଛନ୍ତି। ଦାବି କରିବା ସେମାନଙ୍କ ଜେନ୍ୟୁନ୍ ହକ୍ ଅଛି। ତ କାହିଁକି ସରକାର କାହିଁକି ସେମାନଙ୍କ ଅଛି ଦାବି ପୂରଣ କରୁନାହାନ୍ତି? କାରଣ ପଇସା ନାହିଁ, ଠିକ୍ ନା? ଏବେ ବି ଆପଣ ଦେଖନ୍ତୁ, ଆମ ଓଡ଼ିଶାରେ ବହୁତ ସ୍ୱାସ୍ଥ୍ୟ ସେବା ସରକାର ଯେତେ ପ୍ରକାର ବିଜୁ ସ୍ୱାସ୍ଥ୍ୟ ଯୋଜନା କରନ୍ତୁ କି ଯାହା କରନ୍ତୁ, ମାନେ ଏଥର ବଜେଟରେ ବହୁତ ପଇସା ପାସ୍ ହେଉଛି କେଉଁଥିପାଇଁ? ହେଲ୍ଥ ସେକ୍ଟର ପାଇଁ ବା ସ୍ୱାସ୍ଥ୍ୟ ସେବା ପାଇଁ। କିନ୍ତୁ ଏବେ ବି ଲୋକମାନେ ଖଟିଆରେ ବୁହା ହେଉଛନ୍ତି, ସୁବିଧା ନାହିଁ। ଏବେ ବି ଲୋକମାନେ ହଇଜାରେ ମରୁଛନ୍ତି, କାଶୀପୁରରେ ହଇଜାରେ ଗୋଟିଏ ପରେ ଗୋଟେ ମରିଚାଲୁଛନ୍ତି। ଏବେ ବି ଲୋକମାନେ ଆବାସ ପାଇନାହାନ୍ତି, ଯେଉଁମାନେ କି ପାଇବାର ହକଦାର ସେମାନେ ବି ପାଉନାହାନ୍ତି। ତ କାହିଁକି? ପଇସାର ଅଭାବ ପାଇଁ। କିନ୍ତୁ ଅଲାଜୁକ ବିଧାୟକମାନେ ଏବେ କହୁଛନ୍ତି ଆମର ଦରମାକୁ ଲକ୍ଷରୁ 2 ଲକ୍ଷ କରିଦିଆଯାଉ। ଏକ୍ଜାକ୍ଟ ଲକ୍ଷେ ପାଉନାହାନ୍ତି, ସାମାନ୍ୟ କମ୍ ପାଉଛନ୍ତି, ଠିକ୍ ଅଛି। ତ ସେମାନେ କହୁଛନ୍ତି ଲକ୍ଷ 2 ଲକ୍ଷ କରିଦିଆଯାଉ, କାରଣ ଯେ ସବୁ ରେଟ୍ ବଢ଼ିଯାଉଛି, ପେଟ୍ରୋଲ ଠାରୁ ଆରମ୍ଭ କରି ସବୁ କିଛି, ପେଟ୍ରୋଲ ବଢ଼ୁଛି, ଡାଲି ବଢ଼ୁଛି, ଖାଇବା ତେଲ ବଢ଼ୁଛି, ସବୁ ବଢ଼ୁଛି। ଆରେ ବଢ଼ୁଛି ଯଦି ତ ସମସ୍ତଙ୍କର ବଢ଼ୁଛି, ଥୋଡ଼ି ନା ବିଧାୟକଙ୍କର ବଢ଼ୁଛି, ଆଉ କାହାର ବଢ଼ୁନି। ତ ସମସ୍ୟାର ଆପଣମାନେ ତ ବିଧାୟକମାନେ ହୁଅନ୍ତୁ କି ସାଂସଦମାନେ ହୁଅନ୍ତୁ, ଏମାନଙ୍କ ପାଖରେ ତ ଅଭାବ ନାହିଁ। ଏମାନେ ତ ଆସିଛନ୍ତି ସମାଜ ସେବା କରିବାକୁ। ସେମାନେ ଯେତେବେଳେ ବି ପ୍ରଚାର କରନ୍ତି କହନ୍ତି ସମାଜସେବୀ, ସାମାଜିକ କର୍ମୀ। ସାମାଜିକ କର୍ମୀଙ୍କର ଦରମା କ'ଣ ଦରକାର? ସରକାର ଯାହା ଦେଉଛନ୍ତି ତାଙ୍କ ଖର୍ଚ୍ଚ ପାଇଁ ଯଥେଷ୍ଟ ଅଧିକ ଦେଉଛନ୍ତି, ସେଥିରେ ସେମାନେ ଚଳିପାରିବେ। ଆଉ ଦେଖନ୍ତୁ ଗୋଟେ ଆପଣମାନେ ଏଇଟା ସବୁବେଳେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ କହିଥିଲି, ଯେଉଁଠି ଦରମା ବଢ଼ିବାର ଥିବ ନେତାମାନଙ୍କର, କୌଣସି ନେତା ବିରୋଧ କରିବେନି, କିନ୍ତୁ ଭଲ ଯୋଜନାଟେ କଲେ ବିରୋଧୀ ଦଳ ସଙ୍ଗେ ସଙ୍ଗେ ବିରୋଧ କରିବେ। ଆପଣ ଦେଖୁନାହାନ୍ତି, ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ହେବାକୁ ଗଲେ, ତା ପୂର୍ବରୁ ଆମ ଓଡ଼ିଶାର ଲୋକମାନେ, ଆମ ଓଡ଼ିଶାର 9ଟି ଅଛି ବିଧାୟକ ଅଛନ୍ତି ଗୋଟେ ଦଳର, ବିରୋଧୀ ଦଳରେ ଜଣେ ଦେଲେ, ସେ ବି ତାଙ୍କ ଗାଇଡ଼ଲାଇନ୍ରୁ ବାହାରିକି, ମାନେ ଦଳର ଗାଇଡ଼ଲାଇନ୍ରୁ ବାହାରିକି ଜଣେ ଦେଲେ, ଆଉ 8 ଜଣ କାହିଁକି ଦେଲେନି? କାହିଁକି ଦେଲେନି? ଏଥିପାଇଁ ଦେଲେନି, ସେ ଦଳକୁ ପ୍ରାୟୋରିଟି ଦେଲେ, ନିଜ ଅଛି ଦେଶକୁ, ନିଜ ରାଜ୍ୟକୁ ସେ ପ୍ରାୟୋରିଟି ଦେଲେନି। ଯଦି ଦେଇଥାନ୍ତେ ତେବେ ନିଜ ରାଜ୍ୟର ଝିଅଟି ଯାଉଛି ତାକୁ ସମର୍ଥନ କରିଥାନ୍ତେ, ଦେଇଥାନ୍ତେ। ତ ଏମାନେ ଗଦ୍ଦାର, ସେମାନେ ସୁନିଶ୍ଚିତ ଭାବେ ମାନେ ଗଦ୍ଦାର। ସେମାନେ ଆଗେ ହେଉଛି ଦଳକୁ ଦେଖିଲେ, କ'ଣ କ'ଣ ହେଉଛି କହୁଛନ୍ତି ସେଟାକୁ, ହଁ, ସେମାନେ ଦଳକୁ ଦେଖିଲେ, ଆଗେ ପାର୍ଟି ଦେଖିଲେ, ମାଟି ଦେଖିଲେନି। ଯିଏ ମାଟି ଦେଖିଲା ସମର୍ଥନ କଲା, ଓଡ଼ିଶା ଝିଅ ରାଷ୍ଟ୍ରପତି ହେଲା, ଠିକ୍ ଅଛି ନା ନାହିଁ? ତ ଏମାନେ ଏଇ ବେହିଆ ଅଲାଜୁକ ନେତାମାନେ କହୁଛନ୍ତି ଆମ ଦରମା ବଢ଼େଇ ଦିଆଯାଉ। ଆଉ ଆମେ ତ କହିବୁ ନିଶ୍ଚିନ୍ତ ଭାବେ ଏହା ଆମ ପାଇଁ ଗୋଟେ ଲଜ୍ଜାକର ବିଷୟ, ଯେଉଁଠି ଆମେ ଏତେ ଅସୁବିଧାରେ ଅଛୁ, କେଉଁଠି ରାସ୍ତା ନାହିଁ। ଏବେ ବି ଆପଣ ଯାଆନ୍ତୁ ରାସ୍ତା, ଟିକେ ବର୍ଷା ହେଲେ କ'ଣ ଅବସ୍ଥା ହେଉଛି, ବହୁତ ଗାଁରେ ପୁରା ଆଣ୍ଠିଏ କାଦୁଅ, ଠିକ୍ ନା ନାହିଁ? ସେଠି ସେ ସମସ୍ୟା ଦୂର କରୁନାହାନ୍ତି, ନିଜର ସମସ୍ୟା ଦୂର କରିବା ଚାହୁଁଛନ୍ତି, ଟଙ୍କା ବଢ଼ାଯାଉ ଆମର। କୌଣସି ଦଳର ନେତା ଗୋଟେ କେହି ବିରୋଧ କରୁନାହାନ୍ତି, ସମସ୍ତେ କହୁଛନ୍ତି ହଁ ଆମର ବଢ଼ିବା ଦରକାର, ସେ କଂଗ୍ରେସ ହେଉ, ବିଜେପି ହେଉ କିମ୍ବା ବିଜେଡ଼ି ହେଉ, ସମସ୍ତେ ଏକାଠି ହେଇଛନ୍ତି ଯେ ତାଙ୍କୁ ପାରିଶ୍ରମିକ ବା ଦରମା ତାଙ୍କର ବଢ଼ାଇବା ଦରକାର। ଏହା ନିଶ୍ଚିନ୍ତ ଭାବେ ଉଚିତ ନୁହଁ ମୁଁ କହିବି। ତେବେ ଆସନ୍ତୁ ଭାଇମାନେ, ଆପଣମାନେ, ଆମେ ସମସ୍ତେ, ଏଇ ମଣିଷ ଚାହିଁଲେ ସବୁକିଛି କରିପାରିବେ, ଜନସାଧାରଣ ଯେତେବେଳେ ଏକାଠି ହେବେ ନା, ସବୁକିଛି ବର୍ବାଦ କରିଦେବେ। ଆଉ ସେଇ ଏକାଗ୍ରତା ଦରକାର, ସେଇ ସଚେତନତା ହିଁ ଦରକାର, ନହେଲେ କିଛି ହେଇପାରିବ ନାହିଁ। ଆମେ ଚାଲନ୍ତୁ ଆମେ ବିରୋଧ କରିବା ଆମ ହିସାବରେ, ଆମେ କେଉଁଠି କାହିଁକି ଭଙ୍ଗାରୁଜା ତ କରୁନୁ ନା, ଯେମିତି ମୁଁ ବିରୋଧ କରୁଛି ମୋ ଏଇ ଭିଡ଼ିଓ ମାଧ୍ୟମରେ, ଆପଣମାନେ ସେମିତି କରିପାରିବେ। କାହିଁକି ହେବ? ସେମାନଙ୍କୁ କାହିଁକି ଏତେ ବଢ଼ତି ଦିଆହେବ, ଏତେ ଦରମା କାହିଁକି ଦିଆହେବ? କିଛି ଆବଶ୍ୟକତା ନାହିଁ, ଠିକ୍ ନା ନାହିଁ? ଯଦି ଆପଣ ଠିକ୍ ଭାବୁଛନ୍ତି ତେବେ ନିଶ୍ଚିନ୍ତ ଭାବେ ବିରୋଧ କରନ୍ତୁ, କାରଣ ଆମ ସମ୍ବିଧାନ ସ୍ୱର ଉତ୍ତୋଳନ କରିବା ପାଇଁ ଆମକୁ ଅଧିକାର ଦେଇଛି, ଆଉ ସେ ଅଧିକାରର ସୁବିନିଯୋଗ ମଧ୍ୟ କରିବା ଦରକାର, ସଠିକ ଜାଗାରେ ବି କରିବା ଦରକାର, ଯେଉଁଠି ଆମେମାନେ ଏତେ ଦୟନୀୟ ସ୍ଥିତିରେ ଅଛୁ, ସେଠି ନେତାମାନଙ୍କର ଦରମା ବଢ଼ିବା ଅନୁଚିତ, ଏତିକି କହିବି। ହଁ, ଆଉ ଗୋଟିଏ କଥା, ଆସନ୍ତା ଅଗଷ୍ଟ ମାସ, ଏଇ ତ ଅଗଷ୍ଟ ମାସ ଚାଲିଛି, ଚଳିତ ହେଇଗଲାଣି ନା, ଆଚ୍ଛା, ଅଗଷ୍ଟ ମାସ 15 ତାରିଖ ମୋଦିଜୀ କହିଛନ୍ତି 13ରୁ 15 ଘର ଘର ତିରଙ୍ଗା ହେବା ଦରକାର। ମୁଁ କହୁଛି ସବୁଦିନ ତିରଙ୍ଗା ଉଡ଼ିବା ଦରକାର। ତେବେ ଭୁଲିବେନି, ନିଶ୍ଚିନ୍ତ ଭାବେ ଘରେ ଘରେ ଗୋଟେ ତିରଙ୍ଗା ଉଡ଼େଇବେ। ବନ୍ଦେ ମାତରମ୍, ଜୟ ହିନ୍ଦ।